ଦେଶର ସର୍ବପୁରାତନ ଦଳକୁ ଘାରିଛି ପାଣ୍ଠି ଚିନ୍ତା। ନିଜ ଜାହାଜ ନିଜେ ବଞ୍ଚାଇବାକୁ ରାଜ୍ୟ ସଂଗଠନକୁ ସନ୍ଦେଶ ଦେଲା କଂଗ୍ରେସ। ଆଗକୁ ଥିବା ରାଜ୍ୟ ନିର୍ବାଚନରେ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆବଶ୍ୟକ ବିପୁଳ ପାଣ୍ଠି। ମଣ୍ଡିର ଅବ୍ୟବସ୍ଥା ନେଇ ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ। କହିଲେ, ଚଳିତ ବର୍ଷ ସଂଗ୍ରହ ହୋଇଛି 21%ରୁ ଅଧିକ ମେଟ୍ରିକ୍ ଟନ୍ ଧାନ। ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ବିରୋଧୀ। ବିଜେପି କହିଲା, ବଳକା ଧାନର ନାହିଁ ହିସାବ। କଂଗ୍ରେସ କହିଲା, ଆଲୋଚନାକୁ ଭୟ କରୁଛନ୍ତି ସରକାର। ନୀତି ଆୟୋଗ ଷଷ୍ଠ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ କ୍ଷୋଭ। କହିଲେ, ପ୍ରତ୍ୟେକ ଅପରାଧକୁ କରାଯାଉଛି ରାଜନୀତିକରଣ। ପ୍ରତ୍ୟେକ କାମକୁ ରାଜନୀତି ଦୃଷ୍ଟିକୋଣରୁ ଦେଖିଲେ ବାଧାପ୍ରାପ୍ତ ହେବ ବିକାଶ କାମ। ଧାନ କିଣା ବିକା ଆଇନ ବହିକୁ ପୋଡ଼ିଲେ ଚାଷୀ। ପଦ୍ମପୁର ସହରର ବେଉରିଆ ଛକରୁ ଆସିଲା ଅଭାବନୀୟ ଦୃଶ୍ୟ। ଧାନ କିଣାର ଅବ୍ୟବସ୍ଥା ଏବଂ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବା ପ୍ରତିବାଦରେ ବହି ପୋଡ଼ିବା ସହ ଚାଷୀଙ୍କ ନାରାବାଜି। ପୁଣି ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ଗତ 27 ଦିନରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 14,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଡିଏମ୍ଇଟି କହିଲେ, ସଚେତନ ହେଲେ ରାଜ୍ୟରେ ବଢ଼ିବ ନାହିଁ ସଂକ୍ରମଣ, ଆବଶ୍ୟକ ପଡ଼ିଲେ ହୋଇପାରେ ଲକଡାଉନ। ଓଡ଼ିଶା ସୀମାରେ ଆନ୍ଧ୍ର ଷଡ଼ଯନ୍ତ୍ରର ଆଉ ଏକ ପ୍ରମାଣ। ଗଜପତି ଜିଲ୍ଲା କାଶୀନଗରରେ ଘରୋଇ ଜମିରେ ତିଆରି କରିଛି ସ୍କୁଲ। ଓଡ଼ିଶା ମାଟିରେ ଆନ୍ଧ୍ର ସ୍କୁଲରେ ଲେଖା ଅଛି କୌଶଲ୍ୟାପୁରମ କୋଟୁରୁ ମଣ୍ଡଳ। ରାଜଧାନୀ ଗାନ୍ଧୀ ମାର୍ଗରେ 91 ଦିନ ହେଲା ବସିଲେଣି କୋଭିଡ ଯୋଦ୍ଧା। ନିଯୁକ୍ତି ଦାବିରେ ଏଏନ୍ଏମ୍ କର୍ମୀଙ୍କ ଚେତାବନୀ। କହିଲେ, ଆଲୋଚନା ପାଇଁ ନ ଆସିଲେ ବିଧାନସଭାକୁ ଧସେଇ ପଶିବେ। ନିର୍ବାଚନ ସମୟରେ ସରକାରଙ୍କ ବିରୋଧରେ କରିବେ ପ୍ରଚାର।